ଏବେ ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ଚାଲିଛି। ଇତିମଧ୍ୟରେ ଓଡ଼ିଶାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଓଡ଼ିଶାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ତେବେ ଚଳିତ ଜାନୁଆରୀ ମାସ ଶେଷ ସୁଦ୍ଧା ବିଜେପିର ରାଜ୍ୟ ସଭାପତି ଚୟନ ହେବାକୁ ଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା ବୁଥ, ମଣ୍ଡଳ ଏବଂ ଜିଲ୍ଲା ସଭାପତି ନିର୍ବାଚନ ଶେଷ ପର୍ଯ୍ୟାୟରେ। ଓଡ଼ିଶାରେ ଏବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଛନ୍ତି, ଯିଏକି ଓଡ଼ିଶାରେ ସରକାର କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ତାଙ୍କୁ ଦଳ ପୁଣି ଥରେ ରାଜ୍ୟ ବିଜେପିର ସଭାପତି ଭାବେ ଦାୟିତ୍ୱ ଦେଇପାରେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ସରକାର ଏବଂ ସଂଗଠନ ମଧ୍ୟରେ ସେ ସମନ୍ୱୟ ରଖିବାରେ ବିଫଳ। ବିଜେପି ସରକାରକୁ 8 ମାସ ହୋଇଥିଲେ ମଧ୍ୟ ରାଜ୍ୟରେ ସରକାରୀ ଓକିଲ ମଧ୍ୟ ବଦଳାଇ ପାରୁନି। ନିଗମ ଅଧ୍ୟକ୍ଷ, ବୋର୍ଡର ଚେୟାରମ୍ୟାନ ବି ଗଢ଼ି ପାରିଲେ ନାହିଁ। ବିଜେପି ଏକାକୀ ସରକାର କରିଥିଲେ ମଧ୍ୟ ମନ୍ତ୍ରୀମାନଙ୍କ କଥାରେ ତାଳମେଳ ରହୁନାହିଁ କି ଦଳ ତରଫରୁ କୌଣସି ଲଗାମ ମଧ୍ୟ ଲାଗୁନାହିଁ। ତେଣୁ ତାଙ୍କୁ ରାଜ୍ୟସଭା ସାଂସଦ ରୂପେ ନଚେତ ଓଡ଼ିଶାର ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଯେପରି ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦବୀ ଭଳି ଦାୟିତ୍ୱ ଦେଇ ନୂଆ ମୁହଁକୁ ରାଜ୍ୟ ବିଜେପିର ମଙ୍ଗୁଆଳ କେନ୍ଦ୍ରୀୟ କମିଟି କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ନୂଆ ମୁହଁ ଭାବେ ଦେଖିବାକୁ ଗଲେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର, ଯିଏକି ଦୀର୍ଘ ବର୍ଷ ହେବ ସକ୍ରିୟ ରାଜନୀତିରେ ରହି ପାର୍ଟିର ବିଭିନ୍ନ ସାଂଗଠନିକ ଦାୟିତ୍ୱରେ ରହି ଆସିଛନ୍ତି। ଅଧୁନା ସେ ବିଜେପି ଉପସଭାପତି ପଦରେ ଅଛନ୍ତି। ତେବେ ସାଂଗଠନିକ ଦକ୍ଷତା ସହିତ ଅନେକ ସ୍ଥାନରେ ଦଳର ଡାକରାରେ ବିଜେପି ସଂଗଠନରେ କାମ କରି ନିଜକୁ ଦକ୍ଷ ପ୍ରମାଣ କରିଛନ୍ତି। ଗତ ଥର ମଧ୍ୟ ସେ ସଭାପତି ଦୌଡ଼ରେ ଥିଲେ। 2019 ଏବଂ 2024ର ବିଜେପି ନିର୍ବାଚନୀ ପରିଚାଳନାରେ ଗୋଲକ ମହାପାତ୍ର ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ। ଏଥର ସେ ମଧ୍ୟ ସଭାପତି ଦୌଡ଼ରେ ଆଗରେ ଅଛନ୍ତି। ତେବେ ବିଗତ ଦିନମାନଙ୍କରେ ତାଙ୍କ ଦକ୍ଷ ସାଂଗଠନିକ ଦକ୍ଷତା ପାଇଁ ଦଳ ଅନେକ ସ୍ଥାନରେ ମଧ୍ୟ ନିଜ ସଂଗଠନକୁ ସୁଦୃଢ଼ କରିଛି। ତେଣୁ ତାଙ୍କୁ ଦଳ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ କରି ପୁରସ୍କୃତ କରିପାରେ ବୋଲି ଦଳ ଏବଂ ସାଧାରଣ ମହଲରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ଆଗକୁ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ନେତୃତ୍ୱ ଗୋଲକଙ୍କ ଉପରେ ଭରସା କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ସରକାର ଏବଂ ସଂଗଠନର ସମନ୍ୱୟ ପାଇଁ କେନ୍ଦ୍ର ତରଫରୁ ତାଙ୍କୁ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଗୋଲକ ମହାପାତ୍ରଙ୍କ ପ୍ରତି ନିଜର ଆସ୍ଥା ରଖିଥିବା ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।